ଆଉ କ୍ରିକେଟ ଖେଳିବେନି ଶ୍ରେୟସ୍ ଆୟର। କ୍ୟାଚ୍ ଧରି ଗୁରୁତର ଆହତ ହୋଇଥିବା ସୂଚନା। ଛାତି ପଞ୍ଜରାରେ ଆଘାତ ହେତୁ ଆଇସିୟୁରେ ଭର୍ତ୍ତି। ଆଉ କ୍ରିକେଟ ଖେଳିବେ ନାହିଁ ଶ୍ରେୟସ୍ ଆୟର। ଖେଳିବା ସମୟରେ କିଛି ଏମିତି ହେଲା, ଯାହା ପରେ ସିଧା ଆଇସିୟୁରେ ସେ ଭର୍ତ୍ତି ହୋଇଛନ୍ତି। ଭାରତୀୟ ଦିନିକିଆ କ୍ରିକେଟ ଟିମ୍ର ଉପ ଅଧିନାୟକ ଶ୍ରେୟସ୍ ଆୟରଙ୍କୁ ଭର୍ତ୍ତି କରାଯାଇଛି ଆଇସିୟୁରେ। ସିଡନୀର ଏକ ହସ୍ପିଟାଲରେ ଚାଲିଛି ତାଙ୍କ ଚିକିତ୍ସା। ମିଳିଥିବା ସୂଚନା ଅନୁଯାୟୀ, ଶ୍ରେୟସ୍ ଆୟରଙ୍କ ଶରୀରର ଆଭ୍ୟନ୍ତରୀଣରେ ରକ୍ତସ୍ରାବ ହୋଇଛି। ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତିମ ଦିନିକିଆରେ ସିଡନୀରେ କ୍ୟାଚ୍ ଧରିବା ବେଳେ ଶ୍ରେୟସ୍ ଆୟର ଆହତ ହୋଇଥିଲେ। କ୍ୟାଚ୍ ଧରିବା ବେଳେ ଶ୍ରେୟସ୍ ଆୟରଙ୍କ ଛାତି ପଞ୍ଜରାରେ ଆଘାତ ଲାଗିଥିଲା। ତେବେ ଦମଦାର କ୍ୟାଚ୍ ଧରିବାକୁ ଯାଇ ସେ ଗୁରୁତର ଆହତ ହୋଇଛନ୍ତି। ଆଉ ସେ ଆଜି ବ୍ୟାଟିଂ କରିପାରିବେ ନାହିଁ। ସିଡନୀରେ ଦିନିକିଆରେ ଆଲେକ୍ସ କେରିଙ୍କ ଚମତ୍କାର କ୍ୟାଚ୍ ନେଇଥିଲେ ଶ୍ରେୟସ୍। କ୍ୟାଚ୍ ନେବାବେଳେ ଶ୍ରେୟସଙ୍କ ଛାତିର ବାମପଟ ପଞ୍ଜରା ହାଡ଼ରେ ଆଘାତ ଲାଗିଥିଲା। ଯନ୍ତ୍ରଣା ବଢ଼ିବା ପରେ ଶ୍ରେୟସଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତେବେ ଶ୍ରେୟସ୍ ଆୟରଙ୍କୁ ଏବେ ଡାକ୍ତର ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଆଗାମୀ 2ରୁ 7 ଦିନ ପର୍ଯ୍ୟନ୍ତ ତାଙ୍କର ଉପରେ ଡାକ୍ତର ନଜର ରଖିବେ। ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ସହ ସଂକ୍ରମଣ ଯେଭଳି ନ ବ୍ୟାପେ, ସେଥିପ୍ରତି ଡାକ୍ତରଙ୍କ ନଜର ମଧ୍ୟ ରହିଛି। ତେବେ ଶନିବାର କ୍ରିଜ୍ରୁ ଡ୍ରେସିଂ ରୁମ୍ ଫେରିବା ପରେ ବିସିସିଆଇର ମେଡିକାଲ ଟିମ୍ ଶ୍ରେୟସଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲା। ଏହାପରେ ଶ୍ରେୟସଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ପ୍ରଥମେ ଆଶା କରାଯାଉଥିଲା ଶ୍ରେୟସ୍ 3 ସପ୍ତାହ ମଧ୍ୟରେ ଠିକ୍ ହୋଇଯିବେ। ଏବେ ଲାଗୁଛି ସେ ସୁସ୍ଥ ହେବାକୁ ଆଉ ଟିକିଏ ଅଧିକ ସମୟ ଲାଗିପାରେ।